ହ୍ୟାଲୋ ଫ୍ରେଣ୍ଡସ୍, ଆମମାନଙ୍କୁ ଇନଷ୍ଟାଣ୍ଟଲି ସକ୍ସେସ୍ ଦରକାର, କାହିଁକିନା ଆମମାନେ ଭାବୁଛେ କି ଆମମାନଙ୍କୁ ସବୁ ଜଲ୍ଦି ଜଲ୍ଦି ମିଳିବା ଦରକାର। ଯେମିତିକି ଆମ କ୍ୟାରିୟର ଜଲ୍ଦି ମିଳିଯିବା ଦରକାର, ଆମର ଗୋଟେ ଜବ୍ ପୁରା ଜଲ୍ଦି ମିଳିଯିବା ଦରକାର। ବେଶୀ ନାହିଁ, 4ରୁ 5 ମାସ ଭିତରେ ଆମର କ୍ୟାରିୟର ଗୋଟେ ସେଟ୍ ହେଇଯିବା ଦରକାର କିମ୍ବା ବର୍ଷକ ଭିତରେ ସେଟ୍ ହେଇଯିବା ଦରକାର। ଯେମିତି ସ୍ୱିଗିରେ 20 ମିନିଟ୍ରେ ଅର୍ଡ଼ର କମ୍ପ୍ଲିଟ୍ ହେଇଯାଉଛି, ତ ସେଇଭଳି ଭାବେ ଆମର କ୍ୟାରିୟର ଗୋଟେ ସେଇଭଳିଆ ଲେବୁଲରେ ପହଞ୍ଚିବା ଦରକାର, ପୁଣି କମ୍ ସମୟରେ। ତ ଆପଣମାନେ ଭାବିଛନ୍ତି କି ମାନେ ଯଦି ଆପଣ ଭାବୁଛନ୍ତି କି ପୁରା ଜଲ୍ଦି ଜଲ୍ଦି କ୍ୟାରିୟରରେ ସକ୍ସେସଫୁଲ ହେଇଯିବେ, ତ ସେଇଟା ଗୋଟେ ସ୍କାମ୍। କାହିଁକିନା ଆପଣ ଗୋଟେ ଏକ୍ଜାମ୍ପଲ ଦେଲେ ଜାଣିପାରିବେ କି ଗୋଟେ ଘର ତିଆରି କରିବା ପାଇଁ ରାମ ଶ୍ୟାମ ଦୁଇ ଜଣ କମ୍ପିଟିସନ ଲାଗିଲା। ତ ତାଙ୍କୁ ସେ କମ୍ପିଟିସନରେ ଏହା ନିଷ୍ପତ୍ତି କରାଗଲା କି ଯିଏ ଆଗୁଆ ସେ ଘରଟା କରିବ, ତ ତାକୁ 10 ଲକ୍ଷ ଟଙ୍କା ଦିଆଯିବ। ତ ରାମ କ'ଣ କଲା ନା, 2 ବର୍ଷ ସମୟ ଦିଆଯାଇଥିଲା। ତ ରାମ ଫାଷ୍ଟ କ'ଣ କଲା ନା, ଗୋଟେ ପ୍ରଥମ ବର୍ଷରେ ରାମ 50% କାମ କରିଦେଲା। ତ ଶ୍ୟାମ କ'ଣ କଲା ନା, ଓନ୍ଲି ଫର 5% କାମ କଲା। ତ ରାମ କ'ଣ କରୁଥାଏ ନା, ନିଜେ ଫିଜିକାଲି ଯାଇକି କାମ କରୁଥାଏ, ମାନେ ଯେମିତିକି ପଥର ହଉ କିମ୍ବା କୌଣସି ପ୍ରକାର ଯେମିତି ମେଣ୍ଟେନାନ୍ସ କରିକି, ମାନେ କାମ କରିକି ତ ସେଇଟାକୁ ଇମ୍ପ୍ରୁଭମେଣ୍ଟ କରିଥାଏ। ଶ୍ୟାମ କ'ଣ କରିଥାଏ ନା, ନିଜର ଆଇଡ଼ିଆ ବଳରେ ଟେକ୍ନୋଲୋଜିକୁ ଇମ୍ପ୍ରୁଭମେଣ୍ଟ କରିକି ଯେମିତିକି ଅଟୋମେଟିକ୍ ହେଇପାରିବ। ତାହେଲେ ଗୋଟେ ବର୍ଷ ଗଲା ପରେ ମାତ୍ର 50% କାମ, 5% କାମ କରିଥିଲା ଶ୍ୟାମ, ରାମ କରିଥିଲା 50%। ତାହେଲେ ଆଉ ମାନେ ଯେତେବେଳେ ଗୋଟେ ବର୍ଷରୁ ଦେଢ଼ ବର୍ଷ ଯେତେବେଳେ ଗଲା, ମାନେ ମିନିମମ୍ 1.5 ଇୟର ଯେତେବେଳେ ଗଲା, ତ ରାମ ସେତେବେଳେ 75% କାମ କରିଥିଲା, ଶ୍ୟାମ ସେତେବେଳେ ମାତ୍ର 20% କାମ କଲା। ଆଉ ଗୋଟେ ମାସ ଯେବେ ଗଲା, ରାମ ଅଲରେଡ଼ି 85% କଲା ବେଳକୁ ଶ୍ୟାମ ଅଲରେଡ଼ି 100% କଲା। ତ ଫ୍ରେଣ୍ଡସ୍, ଏଠି ହେଉଛି କି ଫାଷ୍ଟ ଆପଣ ଟ୍ରାଏ କରିବେ କି ଗୋଟେ କେଉଁ ମାର୍ଗରେ ଗଲେ କି ଆପଣ ସକ୍ସେସଫୁଲ ହେଇଯିବେ, ଜବ୍ ହେଇଯିବ, ତ ତାରି ଉପରେ ଦୃଷ୍ଟି ଦେବା ଦରକାର। କାହିଁକିନା ଗୋଟେ ଆଜିକାଲି ଆମେ ଯଦି ଭାବୁଛେ କି ଜଲ୍ଦି ସବୁ ଜିନିଷ ମିଳିଯିବ, ତାହେଲେ ସେଇଟା ଫ୍ୟୁଚରରେ ଗୋଟେ ସ୍କାମ୍ ହେଇଯିବ। ଯେ ଆପଣମାନେ ଜାଣିଥିବେ ଯେ ଜଲ୍ଦି ସକ୍ସେସଫୁଲ ହେଇଯାଆନ୍ତି କିମ୍ବା ଜଲ୍ଦି କୋଟିପତି ହେଇଯାଆନ୍ତି କିମ୍ବା ଜଲ୍ଦି ସେମାନଙ୍କ ପାଖକୁ ପଇସା ଆସେ, ସେ ପଇସାଟା ବେଶୀ ସମୟ ପର୍ଯ୍ୟନ୍ତ ରୁହେନି। ଆପଣମାନେ ଭଲ ଜାଣିଥିବେ କି ଆପଣ ଯଦି ସକ୍ସେସ୍ ଜଲ୍ଦି ହେଇଯାଉଛନ୍ତି, ଆପଣଙ୍କର କ୍ୱାଲିଟି ସେଇ ଲେବୁଲରେ ନାହିଁ, ତ ନିହାତି ଭାବେ ଆପଣ ପୁଣି ଡାଉନ୍ ସ୍ତରକୁ ଯିବେ, ମାନେ ଅନସକ୍ସେସଫୁଲ ପୁଣି ହେବେ। ତ ଆପଣମାନେ ଦେଖନ୍ତୁ, ଯଦି ଗୋଟେ ଗଛ ଯଦି ଦେଖିବା କି ନଡ଼ିଆ ଗଛ ମିନିମମ୍ 3ରୁ 4 ବର୍ଷ ନହେଲେ ନଡ଼ିଆ ଫଳ ଆସୁନି, ଫଳ ଦଉନି। କାହିଁକିନା ଫାଷ୍ଟ ଫୁଲ ଆସିବ, ତାପରେ ଚଅଁର ଆସିବ, ତାପରେ ଫଳ ହବ, ତାପରେ କିଛି ସମୟ ଗଲା ପରେ ଫଳଟାକୁ ଆମେ ଖାଇଉଛେ। ସେଭଳି ଭାବେ ଆମ୍ବ ଗଛ ମଧ୍ୟ ସେୟା। କିନ୍ତୁ ଲଙ୍କା ଗଛ ଯଦି ଦେଖିବା, କିନ୍ତୁ ବେଶୀ ନାହିଁ, 3ରୁ 4 ମାସ ଭିତରେ ହେଇଯାଉଛି। ତ ଆମର ସକ୍ସେସଫୁଲ ଲଙ୍କା ଗଛ ପରି ହେଇଯିବ, କାହିଁକିନା 3 ମାସ 4 ମାସ ତ ମିଳିଯିବ ଫଳ, କିନ୍ତୁ କନଷ୍ଟାଣ୍ଟଲି ବେଶୀ ସମୟ ପର୍ଯ୍ୟନ୍ତ ନୁହଁ, ତାଠୁ ମାସକ 2 ମାସ ଭିତରେ ପୁଣି ୱେଷ୍ଟ ହେଇଯିବ। ତ ଆପଣମାନେ ଯଦି ଗୋଟେ ବଡ଼ ଲକ୍ଷ୍ୟ ରଖିଛନ୍ତି, ତ ତା ପାଇଁ କ'ଣ କି ଡେଡିକେସନ, ହାର୍ଡୱାର୍କ ଏବଂ କନସିଷ୍ଟେନ୍ସି ସହକାରେ କାମ କରିବାର ଅଛି। ନାଇଁ କି ମୋତେ ଗୋଟେ କୌଣସି ଗୋଟେ ଜିନିଷ ନ ମିଳିଲା, ଆମେ ଗୋଟେ ଫ୍ରଷ୍ଟ୍ରେସନ ହେଇକି ଗୋଟେ ଭୁଲ ନିଷ୍ପତ୍ତି ଦେବା କିମ୍ବା ଅନ୍ୟ କୌଣସି କ୍ୟାରିୟର ଚୁଜ୍ କରିବା। ଯେତେ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ପରଫେକ୍ଟ we ନ ମିଳିଛି ଗୋଟେ କ୍ୟାରିୟର, ତ ଆପଣ କ୍ୟାରିୟର ଚେଞ୍ଜ କରନ୍ତୁନି। କାହିଁକିନା ଏମିତି ହଜାର କ୍ୟାରିୟର ଚେଞ୍ଜ କରିଦେବେ, ଆପଣଙ୍କୁ ସକ୍ସେସ୍ ମିଳିବନି। ଆଉ ଆପଣ ଏବେ ଭାବିବେନି କି ମୋତେ ଇନଷ୍ଟାଣ୍ଟଲି ସକ୍ସେସ୍ ମିଳିବ ମୋତେ, ତ ଇନଷ୍ଟାଣ୍ଟଲି ସକ୍ସେସଟା ସ୍କାମ୍ ହେଇଯିବ ଫ୍ୟୁଚରରେ, ଆପଣମାନେ ଜାଣିଥିବେ। ତ ବେଶୀ ନାହିଁ, ଆପଣଙ୍କୁ ଯଦି ଆଜି ବି ସକ୍ସେସ୍ ମିଳୁନି, ସେଇ ୱାର୍କ କରୁଛନ୍ତି, ତ ଆପଣ କନସିଷ୍ଟେନ୍ସିରେ କାମ କରନ୍ତୁ, ନିହାତି ଭାବେ ଫ୍ୟୁଚରରେ ଆପଣଙ୍କୁ ଆପଣଙ୍କର ଗୋଲ୍ ମିଳିବ, ଏଇଟା 100% ସିଓର। ଆଉ ରହିଲା କି ଆମେ ଭାବିବାନି କି ମୋତେ 100% ଏହାକୁ ବର୍ତ୍ତମାନ ସକ୍ସେସ୍ ନିହାତି ମିଳିବା ଦରକାର, ସେମିତି କିଛି ରୁଲ୍ ନାହିଁ। ଆପଣ ଯଦି କାମ କରୁଛନ୍ତି, ତ ଯଦି ଡେଡିକେସନ ସହକାରେ କାମ କରୁଛନ୍ତି, କୌଣସି କାମ ହଉ, ସେଇଟା ସରକାରୀ କି ଜବ୍ ହଉ କିମ୍ବା କୌଣସି କମ୍ପିଟିଭିଟି ହଉ କିମ୍ବା କୌଣସି ଯୋଉ XYZ କାମ କରୁଛନ୍ତି, ତ ଆପଣଙ୍କୁ ବେଶ କନସିଷ୍ଟେନ୍ସି ସହକାରେ କାମ କରିବାର ଅଛି ଆଉ ଫ୍ୟୁଚର ପେସେନ୍ସର ସହିତ। କାରଣ କୌଣସି ଖେଳ ଜିତିବା ପାଇଁ ହେଲେ ସେ ଖେଳରେ ଆଗୁଆ ଫାଷ୍ଟ ରହିବା ଦରକାର, ଲାଷ୍ଟିଂ କରିକି ତାପରେ କୌଣସି ଖେଳକୁ ମାନେ ଜିତା ଯାଇପାରେ। ତ ଆଶା କରୁଛି କି ଆପଣଙ୍କୁ ଇନଫର୍ମେଟିଭ ଲାଗିଥିବ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।